ଏ ଦୁନିଆରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେ ପ୍ରକୃତରେ ମହାଜ୍ଞାନୀ। ପ୍ରତ୍ୟେକ ମନୁଷ୍ୟର କେତୋଟି ଲକ୍ଷଣ ମଣିଷକୁ ମହାଜ୍ଞାନୀ କରିଥାଏ। ସେଥିମଧ୍ୟରେ ଗ୍ରହ ଓ ନକ୍ଷତ୍ର ଠିକ୍ଠାକ୍ ରହିବା ଏବଂ ଜନ୍ମ ସମୟ ଓ ଜନ୍ମ ରାଶି ଠିକ୍ଠାକ୍ ରହିବା ନିହାତି ଦରକାର। ଜଣେ ବ୍ୟକ୍ତିର ରାଶି ମଧ୍ୟ ତାକୁ ଧନୀ ଆଉ ଜ୍ଞାନୀ ହେବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ ରାଶିର ଲୋକେ ମହାଜ୍ଞାନୀ ଓ ଲକ୍ଷପତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଖରେ ଜ୍ଞାନ ଭରପୁର ହୋଇଥାଏ। ସେମାନେ ସବୁଆଡ଼ୁ ଜ୍ଞାନ ପ୍ରଚାର କରିବାରେ ଲାଗି ରହିଥାନ୍ତି। ଆଧ୍ୟାତ୍ମିକତାର ଚେତନାରେ ସେମାନେ ସବୁବେଳେ ନିଜକୁ ନିୟୋଜିତ କରନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କରିବାକୁ ଇଚ୍ଛା ହୋଇଥାଏ। ତେଣୁ ନୂଆ ନୂଆ ଜାଗାକୁ ଯିବାର ଆଗ୍ରହ ସେମାନଙ୍କ ମନରେ ଥାଏ। ତାଙ୍କର ନିଜ ଗୁଣ ସେ ସବୁବେଳେ ଅନ୍ୟ ସହ ସେୟାର କରନ୍ତି। ଦ୍ୱିତୀୟରେ ଅଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଜ୍ଞାନ ଆହରଣ କରିବା ପରେ ସେଗୁଡ଼ିକ କାମରେ ଲଗାଇବା ପାଇଁ ଚେଷ୍ଟା କରିଥାନ୍ତି। ରାଶିମାନଙ୍କ ମଧ୍ୟରେ ମିଥୁନ ରାଶି ହେଉଛି ଶ୍ରେଷ୍ଠ। ଏମାନେ ଅନ୍ୟ ରାଶିମାନଙ୍କ ସାହାଯ୍ୟ ନେଇ ଆଗକୁ ବିଚାର ନିଶା ଘାରିଥାଏ। ଏହି ରାଶିର ବ୍ୟକ୍ତି ଉପରକୁ ଯିବାର ଆଶା ରଖିଥାଏ। ତେବେ ଏମାନେ ସମସ୍ତଙ୍କ ଠାରୁ ଅଧିକ ଜ୍ଞାନୀ ହୋଇଥାନ୍ତି। ସେମାନେ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିଥାନ୍ତି। ଏବଂ ତୃତୀୟରେ ଅଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସ୍ମୃତିଶକ୍ତି ଅଧିକ ଥାଏ। ସେମାନେ ଅଧିକ ଚେଷ୍ଟା କରିବା ଇଚ୍ଛା ଛାଡ଼ନ୍ତି ନାହିଁ। ସବୁବେଳେ ଅଧିକ ଜାଣିବାର ଇଚ୍ଛା ଏମାନଙ୍କ ପାଖରେ ଥାଏ। ଗୋଟିଏ ତଥ୍ୟର ସମ୍ପୂର୍ଣ୍ଣ ତଥ୍ୟତା ନ ଜାଣିବା ଯାଏ ଏମାନେ ଥୟ ଧରନ୍ତି ନାହିଁ। ତେଣୁ ସବୁବେଳେ ଏମାନେ ଜୀବନରେ ଆଗକୁ ବଢ଼ି ଚାଲନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଜଲ୍ଦି ଲେଖିଦିଅନ୍ତୁ। ଏହିପରି ରାଶିଫଳ ଭିଡ଼ିଓ, ଅନ୍ୟାନ୍ୟ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ।